ବଦଳିଯିବ କି ଚାଉଳ ରାଜନୀତି? ଟଙ୍କିକିଆ ଚାଉଳକୁ ମୋଦି ସରକାର ମାଗଣା କରିବା ପରେ ଆରମ୍ଭ ହେଲା ଚର୍ଚ୍ଚା। ବିଜେପି ବିଜେଡି କଥା କଟାକଟି। କଂଗ୍ରେସ କହିଲା, ଜାତୀୟ ଯୋଜନାକୁ ନିଜ ନାଁରେ କରାଇ ନେଇଛି ରାଜ୍ୟ। କାଲିଠାରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି 5G ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକରେ ସେବା ଯୋଗାଇବେ ଏୟାରଟେଲ ଓ ଜିଓ। 10 ଗୁଣାରୁ ଅଧିକ ସ୍ପିଡ୍ ହେବ ଇଣ୍ଟରନେଟ୍। 5G ସେବା ସହିତ 100 ଟେଲିକମ୍ ଟାୱାରର ହେବ ଉଦ୍ଘାଟନ। ପୋଲିସ ବି ନୁହନ୍ତି ସୁରକ୍ଷିତ। ରାଜଧାନୀରେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକଙ୍କୁ ଅଧରାତିରେ ଆକ୍ରମଣ ଉଦ୍ୟମ ପରେ ହଇଚଇ। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଖଣ୍ଡା ଧରି ଗୋଡ଼ାଇଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜରୁ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ ଉଦ୍ୟମ। ବିଭିନ୍ନ ଦେଶରେ ବଢୁଛି କରୋନା ସଂକ୍ରମଣ। ଭାରତରେ ମାର୍ଚ୍ଚ ମାସରେ ଆସିବ କି ଚତୁର୍ଥ ଲହର? ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ସେପଟେ ବିଶେଷଜ୍ଞ କହିଲେ, ହକି ବିଶ୍ୱକପ୍ ପାଇଁ ବିଦେଶୀ ଖେଳାଳି ଓ ପର୍ଯ୍ୟଟକ ଆସୁଥିବାରୁ ସତର୍କ ରହିବାକୁ ପରାମର୍ଶ। ମନ୍ତ୍ରୀଙ୍କ କଥା ନୁହେଁ, ସରକାରଙ୍କ କଥା। ବାକ୍ ସ୍ୱାଧୀନତା ଉପରେ ଅଧିକ କଟକଣା ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ, ଆପତ୍ତିଜନକ ବୟାନ ପାଇଁ ସରକାର ନୁହେଁ, ନିଜେ ଦାୟୀ ରହିବେ ଜନପ୍ରତିନିଧି। ହନି ଟ୍ରାପ୍ରେ ପାକିସ୍ତାନର ମାଳମାଳ ନେତା। ପାକ୍ ସେନା ଏବଂ ଗୁଇନ୍ଦା ଏଜେନ୍ସି ବିରୋଧରେ ସଙ୍ଗୀନ ଅଭିଯୋଗ। ନାମୀଦାମୀ ଅଭିନେତ୍ରୀ ଓ ମଡେଲଙ୍କ ସହାୟତାରେ କରାଯାଉଥିଲା ଟାର୍ଗେଟ। ପୂର୍ବତନ ସେନା ଅଧିକାରୀଙ୍କ ବଡ଼ ଖୁଲାସା। ସୁଦୂର ଅଷ୍ଟ୍ରେଲିଆରୁ ମମତା ଖୋଜୁଛନ୍ତି ମାଙ୍କ ଠିକଣା। ମାତ୍ର 3 ବର୍ଷ ବୟସରେ ପୁରୀ ବଡ଼ଦାଣ୍ଡରୁ ହୋଇଥିଲେ ଉଦ୍ଧାର। ଅନାଥ ଆଶ୍ରମରୁ ପୋଷ୍ୟ ସନ୍ତାନ ଭାବେ ଚାଲିଯାଇଥିଲେ ବିଦେଶ। 15 ବର୍ଷ ପରେ ମାଙ୍କ ଠିକଣା ଦେବାକୁ ପୁରୀ ଚାଇଲ୍ଡ ଲାଇନକୁ ଲେଖିଲେ ଚିଠି।